ରାଜ୍ୟରେ ତିନି ପ୍ରମୁଖ ଦଳ ସବୁ ଆସନରେ ନିଜର ପ୍ରାର୍ଥୀ ଘୋଷଣା କରିନଥିଲେ ମଧ୍ୟ ଅଧେରୁ ଅଧିକ ଆସନରେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଯେଉଁ ଆସନରେ ଦଳ ଘୋଷଣା କରିନି ପ୍ରାର୍ଥୀ, ସେହି ଆସନରେ ଦଳ କାହାକୁ କରିବ ପ୍ରାର୍ଥୀ, ତାହାକୁ ନେଇ ଅଙ୍କ କଷୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଆଉ ଏବେ ସବୁ ଦଳଙ୍କୁ ଟିକେ ଟେନସନ୍। ପ୍ରାର୍ଥୀ ହେବାକୁ ପ୍ରବଳ ପ୍ରତିଯୋଗିତା, ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା ଓ କର୍ମୀ। ବିଶେଷ କରି ବିଜୁ ଜନତା ଦଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇ ରହିଛି ଅନେକ ଦ୍ୱନ୍ଦ୍ୱ। ବିଜେଡି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଭୁବନେଶ୍ୱର ଉତ୍ତର ଓ ଏକାମ୍ର ପ୍ରାର୍ଥୀ ବିଜେଡି ଘୋଷଣା କରିଥିଲେ ବି ମଧ୍ୟ ଭୁବନେଶ୍ୱରରେ ପ୍ରାର୍ଥୀ ଘୋଷଣା କରିନାହିଁ। ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଧାୟକ ଅନନ୍ତ ଜେନାଙ୍କୁ କର୍ପୋରେଟର ଅମରେଶ ଜେନା ବିରୋଧ କରି ଆସୁଛନ୍ତି। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ଅମରେଶ ଜେନା ଓ ରୁଦ୍ର ସାମନ୍ତରାୟ ଆଶାୟୀ ଥିବା ଅନେକ ସମୟରେ ଚର୍ଚ୍ଚା ହୋଇଆସିଛି। ହେଲେ ଉଭୟ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ସେପଟେ ଅନନ୍ତ ମଧ୍ୟ ଜବାବୀ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ନବୀନ ନିବାସରେ ଗର୍ଜିଛନ୍ତି ଅନନ୍ତ। ଆଉ ଏହି ଦୁଇ ନେତାଙ୍କ ବିବାଦ ମଧ୍ୟରେ ଫସିଛି ବିଜେଡିର ଭୁବନେଶ୍ୱର ମଧ୍ୟ ରଣନୀତି। ଅନ୍ୟପଟେ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବା ନେଇ ଅପରାଜିତାଙ୍କ ବୟାନ ପରେ ବିଜେପିରେ ଆରମ୍ଭ ହୋଇଥିଲା ବଡ଼ ଝଡ଼। ଖୋର୍ଦ୍ଧା ବିଜେପି ନେତା କାଳୁ ଖଣ୍ଡତରାୟଙ୍କ ସମର୍ଥକ ଦଳର ରାଜ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ସମୟ ଧରି ଚାଲିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ହଙ୍ଗାମା। ପରେ ପ୍ରଶାନ୍ତ ଜଗଦେବ ଆସି ଉତ୍ତେଜନାକୁ ଶାନ୍ତ କରିଥିଲେ। କାଳୁ ଖଣ୍ଡତରାୟଙ୍କ ସେ ସମର୍ଥନ କରିବେ ବୋଲି କହିବା ପରେ ଶାନ୍ତ ପଡ଼ିଥିଲେ ବିରୋଧୀ। ଅନ୍ୟପଟେ 2 ଦିନ ତଳେ କଂଗ୍ରେସ ଜାରି କରିଥିଲା ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିରେ ବହୁ ହେଭିୱେଟ୍ ପାଇଥିଲେ ସ୍ଥାନ। ଏହି ତାଲିକାରେ କିନ୍ତୁ ଗମାଙ୍ଗ ପରିବାରର କାହାକୁ ବି ଟିକେଟ୍ ମିଳିନଥିଲା। ଗୁଣୁପୁର ଆସନ ପାଇଁ ହେମା ଗମାଙ୍ଗ ଆଶାୟୀ ଥିବାବେଳେ ନବରଙ୍ଗପୁର ଲୋକସଭା ଆସନ ପାଇଁ ଶିଶିର ଗମାଙ୍ଗ ଆଶାୟୀ ରହିଥିଲେ। କିନ୍ତୁ ଦଳ କାହାରିକୁ ଦେଲା ନାହିଁ ଟିକେଟ୍। ଆଉ ଟିକେଟ୍ ନ ମିଳିବା ପରେ ଦଳ ଉପରେ ଅସନ୍ତୋଷ ଝାଡ଼ି ଶିଶିର କହିଥିଲେ, କଂଗ୍ରେସରେ ଡିଲ୍ ଚାଲିଛି, ଦଳକୁ ହରାଇବା ପାଇଁ ଜାଣିଶୁଣି ଭିତିରିଆ ଷଡ଼ଯନ୍ତ୍ର ଚାଲିଛି ବୋଲି କହିଥିଲେ ଶିଶିର। ତେବେ ତିନି ଦଳ ଏହି ଟିକେଟ୍ ଟେନସନକୁ ନେଇ କିପରି ମୁକାବିଲା କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।